ଅନୁସନ୍ଧାନ କରୁছে। ଏ ଶିକାର ଉପରେ ଆସି ଶିକାରୀ ଜାଲରେ ପଡ଼ି। ଭାଗ୍ୟ ଦାଦା, ଏପରି ସୁଯୋଗ ଦିନ ହେଲେ ପଡ଼ିନଥିଲା। ବହୁ ଦିନ ହେଲା ନରମାଂସ ପାଇପାରିନଥିଲି। ଆଜି ମିଳିବାର ସୁବର୍ଣ୍ଣ ସୁଯୋଗ।
କି ଭୟଙ୍କର ଶବ୍ଦ! ଏହି ଯେ ଘନ ଘନ ଶବ୍ଦ ଆସି ଶ୍ରୁତି ପଥକୁ ମୋର ନିସ୍ତବ୍ଧ କରିଦେଉଛି। ଏ ବୋଧେ କେବଳ ନିଶା ରହିବ। ଓ, କି ଭୟଙ୍କର ମୂର୍ତ୍ତି! ଏମିତି ଆମ୍ଭ ନିକଟକୁ ଆସିଗଲା। କି ଉପାୟରେ ନିଶାଚର ଠାରୁ ଆମେ ମୁକ୍ତି ପାଇବା? ହଁ, ଲକ୍ଷ୍ମଣ, ଲକ୍ଷ୍ମଣ, କହରେ ଲକ୍ଷ୍ମଣ, କି ଉପାୟରେ ନିଶାଚର ଠାରୁ ଆମେ ମୁକ୍ତି ପାଇବା?
ବ୍ୟସ୍ତ ହୁଅ ନାହିଁ ଭାଇ, ଏହି କ୍ଷଣି ରାକ୍ଷସକୁ କରିବା ବିନାଶ।
କିଏ ଏମାନେ? ପ୍ରଥମେ ମୁଁ ଯାହା ଭାବୁଥିଲି ତାହା ଠିକ। ଏ ନିଶ୍ଚୟ କନ୍ଦର୍ପ। ପୁଣି ଏମାନଙ୍କ ସାଙ୍ଗରେ ଯେଉଁ ନାରୀଟି ଅଛି, ସେ କଣ ରତି? ତାହା ନ ହୋଇଥିଲେ ଆଉ କେଉଁ ନାରୀ ଏପରି ସୁନ୍ଦର ହୋଇଥାନ୍ତା? ନା, ଆଗ ଦୁଇଜଣଙ୍କୁ ମାରି ଭକ୍ଷଣ କରିବେ। କିଏ ତୁମେ ନିର୍ଭୀକ ମାନବ? କାହିଁକି ଗମନ କରିଛ ମୋହର ଏକଟା? ଜାଣିନାହୁଁ ମୂର୍ଖ, ବିରାଟର ଶକ୍ତି ବିଧାତା ହୃଦୟ ମୋହନ କମଳ ମାଂସ କରେ।
ଶରୀର ସାଗର ମୁଖାଙ୍କି ଭାସିଲସି ଜାଣି ନହୁଁ ପରାକ୍ରମ ମୋର। ଏହି ଅପରା କାଣ୍ଡ ପଦାର୍ଥ ଥିବା ପର୍ଯ୍ୟନ୍ତ ତୋ ପରି ସହସ୍ର ରାକ୍ଷସମାନଙ୍କୁ ପଠେଇବାର ବେଶ ମୁହିଁ।
ମୁଁ ତୁମ ସହିତ ଯୁଦ୍ଧ କରିବାକୁ ଇଚ୍ଛା କରେ ନା ମାତା। ତୁମ ଦୁଇଜଣଙ୍କୁ ଭକ୍ଷଣ କରି ମୋ ହୃଦୟ ମନକୁ ଶାନ୍ତ କରିବାକୁ ଚାହେଁ। ତୁମ ସାଙ୍ଗରେ।
ଆରେ ରାକ୍ଷସ, ହେବୁ ତୁ ବିନାଶ, କାଳକୂଟ ବିଷ। ଗର୍ବି ହୋଇ ତୁହି ଭଣ୍ଡାର ରହି ଶଶଧର। ଥାଉ ଥାଉ ପ୍ରାଣ ନ କରି ପାରଣ ଶରଣ ଗଲୁ ତୁ ସକଳ। ନହି ଖଡ଼ିକାର ନକରି ମନ୍ଦର ଗୁଣ କଦଣ୍ଡ। ଆଶା ନିଶା କର ପଳା ପଳା ଶୀଘ୍ର। ନ ଶୁଣି ରହସ୍ୟ ଦେବେ ରହସ୍ୟ ମରଣ ବରଣ।
ଆରେ ଦୁର୍ମତେ, କି ଦେଖାଉ ଶକ୍ତି, ଆସିନ ବିରାୟୁଦ୍ଧ। ଏ ছেলে ছোট ଖେଳିବି ଗର୍ଭ ରଖିବାକୁ ଦେବା ସୁଅରେ, ଜାଣି ନାହ ଶକ୍ତି, ଆଜି ମୋ ହସ୍ତରୁ ନାହିଁ ତୋର ରକ୍ତ, ଜାଣି ନାହ ଶକ୍ତି। ସ୍ୱର୍ଗ ପାତାଳ ଏହି ତିନିପୁରେ ଉଠୁଛି ମୋହର। ଏହି ମନସ୍କ କେତେ ଜୀବଜନ୍ତୁ ଜଗତି କରିବ ଭୀତି, ତୁହି ଛାଡ଼ ଯେତେ, ବୁଝିବାକୁ ଅଛି ମନ ଭିତେ, ତୁହି ଛାଡ଼ ଯେତେ। ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ପ୍ରଭୁ, ମୋତେ ଆଉ ଏତେ କଷ୍ଟ ଦିଅନ୍ତୁ ନାହିଁ ପ୍ରଭୁ। ଏହି କ୍ଷଣି ମୋର ପ୍ରାଣ ଚାଲିଯିବ। ତୁମ୍ଭ ଆଗରେ ଦୁଃଖ ପ୍ରକାଶ କରିବି ବୋଲି ଏ ଜୀବନଟି ରଖିଛି ପ୍ରଭୁ।
ତେବେ ପ୍ରକାଶ କର ରାକ୍ଷସ।
ପ୍ରଭୁ, ମୁଁ ରାକ୍ଷସ ନୁହେଁ, ମୁଁ ଜଣେ ଗନ୍ଧର୍ବ। ପର ନାରୀ ହରଣ କରିବାରୁ କୁବେର ମୋତେ ଶାପ ପ୍ରଦାନ କରି କହିଲେ, ତୁ ମର୍ତ୍ତ୍ୟରେ ଅସୁରଙ୍କ ଯୋନିରେ ଜନ୍ମ ଗ୍ରହଣ କରିବୁ। ପ୍ରଭୁ, ବହୁତ କାକୁତି ମିନତି ହେଉଛି, ଗୋଟିଏ ଗର୍ତ୍ତ ଖୋଳି ମୋ ପିଣ୍ଡକୁ ପୋତି ଦିଅନ୍ତୁ ପ୍ରଭୁ।